ଯେଉଁପରି ଭାବରେ କଂଗ୍ରେସ ଦଳ ସାରା ଓଡ଼ିଶାରେ ଯେଉଁମାନେ ବିଗତ ଦିନରେ ନେତୃତ୍ୱ ନେଇଛନ୍ତି, ସେମାନେ ନେତୃତ୍ୱକୁ ନିଜ କୈନ୍ଦ୍ରିକ କରିଦେଇଛନ୍ତି, ଯେଉଁଥିପାଇଁ କି ଓଡ଼ିଶାରେ କଂଗ୍ରେସ ନିର୍ବାଚନ ଜିତି ପାରୁନାହିଁ। ଯେଉଁ ନେତାମାନଙ୍କ ପାଖରେ ପରାକ୍ରମ ଅଛି, କନଷ୍ଟିଚୁଏନ୍ସି ଅଛି, ସେମାନେ ଅଧିକାଂଶ ସମୟରେ ଚାହୁଁଛନ୍ତି କି ଅନ୍ୟମାନେ ହାରନ୍ତୁ, ମୁଁ ଜିତେ। ଏଇଥିପାଇଁ ଏ ଲେଗ୍ ପୁଲିଂ ଯୋଗୁଁ ଗତ ନିର୍ବାଚନରେ କୋରାପୁଟରୁ କେବଳ ଜଣେ ବିଧାୟକ ଜିତିଲେ, 13ଟି ବିଧାୟକ ପରାଜିତ ହୋଇଥିଲେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରୁ। ସେଇ ପରିପ୍ରେକ୍ଷୀରେ ଅନ୍ୟ ଜିଲ୍ଲାରେ ମଧ୍ୟ ତା ଘଟୁଛି, ଯେଉଁଥିପାଇଁ କଂଗ୍ରେସ ମଜବୁତ ହୋଇପାରୁନାହିଁ, ଆଗକୁ ଯିବା ପାଇଁ ବାଟ ପାଉନାହିଁ ଏବଂ ବାରମ୍ବାର ବାରମ୍ବାର ପରାଜିତ ହେଉଛି। ଆଉ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ବିଗତ ଦିନରେ କଂଗ୍ରେସ ଦଳର, ଆପଣ ଦେଖୁଥିବେ ଯେ ନିଜେ ନିଜ ନିର୍ବାଚନ ମଣ୍ଡଳୀରେ 5 ଥର, 4 ଥର ପରାଜୟ ବରଣ କରିଛନ୍ତି। ଦଳ ତାଙ୍କୁ ପୁଣି ରାହୁଲ ଗାନ୍ଧୀ ଦାୟିତ୍ୱ ଦିଅନ୍ତି ଏବଂ ସେମାନେ ମଧ୍ୟ ଜେନେରାଲ ଇଲେକ୍ସନରେ ଆମେ ପୁରା କମ୍ପ୍ଲିଟଲି ଧରାଶାୟୀ ହେଇଯାଉ। ଇଏ ସିଲସିଲା ଚାଲି ଆସିଛି ଆଜି ପର୍ଯ୍ୟନ୍ତ ଏବଂ ଯେଉଁଥିପାଇଁ କଂଗ୍ରେସ ଆଉ ଆଗକୁ ଯାଇପାରୁନାହିଁ। ଭୋଟ ପରସେଣ୍ଟେଜ ଆପଣ ଯଦି ହିସାବ କରିବେ, 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ଥର କିଛି ନା କିଛି ଭୋଟ ପରସେଣ୍ଟେଜ କମି କମି ଯାଇଛି ଏବଂ ବର୍ତ୍ତମାନ 13% ଆସି ଆମେ ରହିଯାଇଛୁ। ତେଣୁ ସମ୍ଭାବନା ନାହିଁ। ଆଉ ମୁଁ ଏଇଥିପାଇଁ କହିଲି କୋରାପୁଟ ପ୍ରସଙ୍ଗରେ ଯେ କୋରାପୁଟରେ ଲୋକ କଂଗ୍ରେସକୁ ଭଲ ପାଇଛନ୍ତି, କିନ୍ତୁ କଂଗ୍ରେସ ତାଙ୍କୁ ଡେଲିଭର କରିପାରୁନି।
କଂଗ୍ରେସକୁ ପରାସ୍ତ କରିବା ପାଇଁ ସାଧାରଣ ଲୋକଙ୍କ ପାଖରେ କଂଗ୍ରେସ ବଞ୍ଚିକି ଅଛି। ଓଡ଼ିଶା ସାରା ଆପଣ ଭାରତବର୍ଷରେ ଆପଣ ଦେଖିବେ, ଅତୀତ ଦିନରେ କଂଗ୍ରେସ ଶାସନ କରିଛି। ତେଣୁ କୌଣସି ଆଞ୍ଚଳିକ ଦଳ କିଏ ଆସିବ କଂଗ୍ରେସକୁ ଚ୍ୟାଲେଞ୍ଜ ଦେବା, ଅନେକ ଲୋକ ଚ୍ୟାଲେଞ୍ଜ ଆସିଛନ୍ତି, ଅନେକ ଲୋକ ଚ୍ୟାଲେଞ୍ଜରେ ମଧ୍ୟ ସେ ଚ୍ୟାଲେଞ୍ଜରେ ରହିଯାଇଛି। ଅତୀତ ଦିନରେ ଅନେକ ଆଞ୍ଚଳିକ ଦଳ ଗଠନ ହେଇଛି, ତାର ସମାପ୍ତି ମଧ୍ୟ ଘଟିଛି। ତେଣୁ କିଏ କ'ଣ କହିଲା, କଂଗ୍ରେସ କୌଣସି ପ୍ରଭାବ ପଡ଼ିବ। କଂଗ୍ରେସରେ ଆପଣ ଦେଖିବେ, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ସ୍ଥିତି ବହୁତ ମଜବୁତ ଅଛି। ମାନେ ଆପଣ ଅନ୍ୟ ଦଳ ଅପେକ୍ଷା କଂଗ୍ରେସ ମଜବୁତ ଅଛି। ବିଜେପି ମଧ୍ୟ ଏଠି କମ୍ ଅଛି, ଆପଣ ଅନ୍ୟ ଦଳ ମଧ୍ୟ ଏଠି କମ୍ ଅଛନ୍ତି। କଂଗ୍ରେସ ମଜବୁତ ଅଛି ଅନଡିଭାଇଡେଡ଼ କୋରାପୁଟ। ଆଉ ଇଏଟା ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ। ଆପଣ ଯାଉଛନ୍ତି, ଅନେକ ଆଦିବାସୀ ଅଞ୍ଚଳ ଅଛି, ଆପଣ କୋଷ୍ଟାଲ ବେଲ୍ଟରେ ମଧ୍ୟ ବର୍ତ୍ତମାନ କଂଗ୍ରେସକୁ ଲୋକ ଗ୍ରହଣ କଲେଣି। ତେଣୁ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ମଜବୁତ ହେବ। ଅନେକ ଆଞ୍ଚଳିକ ଦଳ ହେଇଛି, ସେ ଉଦ୍ଘାଟନ ଅଛି ଆଉ କିଛି ସମୟ ପରେ ଉଦଯାପନ ହେଇଛି।